ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବେ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ OSSSC, RI, ARI, Amin, ICDS supervisor ଏବଂ SFS preliminary exam 8 October 2025 second ସିଫ୍ଟରେ ଆସିଥିବା ସମସ୍ତ ଜିକେ କୋଶ୍ଚିନ୍ ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା କେଉଁ ଟପିକ୍ରୁ ଏବଂ କେଉଁ ଲେଭେଲର କୋଶ୍ଚିନ୍ ପଚାରିଥିଲା ଏକ୍ଜାମ୍ରେ ଆପଣମାନେ ଜାଣିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. What is the main goal of the Digital Personal Data Protection DPDP Act 2023 as outlined in the draft Digital Personal Data Protection Rules 2025? Draft digital ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ନିୟମ 2025ରେ ଉଲ୍ଲେଖ କରାଯାଇଥିବା ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନ 2023ର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ option D, to protect digital data and hold fiduciaries accountable for breaches. Question number 2. According to the India Meteorological Department's 2024 report, how many regional meteorological centers are there in India as of July 2025? Bharat ପାଣିପାଗ ବିଭାଗର 2024 ରିପୋର୍ଟ ଅନୁସାରେ ଜୁଲାଇ 2025 ସୁଦ୍ଧା ଭାରତରେ କେତୋଟି ଆଞ୍ଚଳିକ ପାଣିପାଗ କେନ୍ଦ୍ର ରହିଛି? ତାହା ହେଉଛି ଟୋଟାଲି ଛଅଟି। ସେଇ ଛଅଟି ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ? ଗୋଟେ ହେଉଛି ମୁମ୍ବାଇ, ସେକେଣ୍ଡ ହେଉଛି ଚେନ୍ନାଇ, ଥାର୍ଡ଼ ହେଉଛି ନ୍ୟୁ ଦିଲ୍ଲୀ, ଫୋର୍ଥ ହେଉଛି କୋଲକାତା, ଫିଫ୍ଥ ହେଉଛି ନାଗପୁର ଏବଂ ସିକ୍ସଥ ହେଉଛି ଗୁଆହାଟୀ। Question number 3. Who proposed forming provincial standing committees during the 1886 Calcutta session of the Indian National Congress for better coordination? ଉତ୍ତମ ସମନ୍ୱୟ ପାଇଁ ଭାରତୀୟ ଜାତୀୟ କଂଗ୍ରେସର 1886 କଲିକତା ଅଧିବେଶନରେ ପ୍ରାଦେଶିକ ସ୍ଥାୟୀ କମିଟି ଗଠନ କରିବାକୁ କିଏ ପ୍ରସ୍ତାବ ଦେଇଥିଲେ? ସେ ଥିଲେ ଦାଦାଭାଇ ନରୋଜି। Question number 4. According to the Odisha Economic Survey 2024-25, which two agriculture subsectors in the states are projected to grow at 6.7 percentage in 2024-25, underscoring their rising importance? Odisha ଅର୍ଥନୈତିକ ସର୍ଭେ ବା ଓଡ଼ିଶା ଇକୋନୋମିକ୍ ସର୍ଭେ 2024 ଏବଂ 25 ଅନୁଯାୟୀ ରାଜ୍ୟରେ କେଉଁ ଦୁଇଟି ଏଗ୍ରିକଲଚର ସବସେକ୍ଟର ବା କୃଷି ଉପକ୍ଷେତ୍ର 2024-25ରେ 6.7 ପରସେଣ୍ଟେଜ, କେତେ? 6.7 ପରସେଣ୍ଟେଜ ହାରରେ ଅଭିବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି? ସେ ହେଉଛି, ଗୋଟେ ହେଉଛି ଫିସରୀ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଗୋଟେ ହେଉଛି ଫରେଷ୍ଟ୍ରି। ଅପସନ୍ ଡି ହେବ କରେକ୍ଟ ଆନ୍ସର, ମତ୍ସ୍ୟ ଚାଷ ଏବଂ ବନୀକରଣ। Question number 5. The main aim of railway expansion in British India was to? British ଭାରତରେ ରେଳ ପ୍ରସାରଣର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସମ୍ବଳ ସମୃଦ୍ଧ ଆଭ୍ୟନ୍ତରୀଣ କ୍ଷେତ୍ରକୁ ରପ୍ତାନୀ ବନ୍ଦର ସହ ଯୋଡ଼ିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। Link resource rich interiors to export ports. Option A ହେବ correct answer. Question number 6. Who regulates Urban Cooperative Bank in India? ଭାରତରେ ସହରାଞ୍ଚଳ ସମବାୟ ବ୍ୟାଙ୍କ ବା UCB ଗୁଡ଼ିକୁ କିଏ ନିୟନ୍ତ୍ରଣ କରିଥାଏ? ଏହାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI ଏହାକୁ ନିୟନ୍ତ୍ରଣ କରିଥାଏ। ଅପସନ୍ ବି ହେବ correct answer. Question number 7. Which of the following is the ninth fundamental duty as mentioned in the Indian Constitution? ଭାରତୀୟ ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ନାଇନ୍ଥ ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ନବମ ମୌଳିକ କର୍ତ୍ତବ୍ୟ ଅଟେ? ତାହା ହେଉଛି to safeguard public property and to abjure violence. Option C ହେବ କରେକ୍ଟ ଆନ୍ସର। ଏବଂ ନାଇନ୍ଥ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଛି ବା ନବମ ମୌଳିକ କର୍ତ୍ତବ୍ୟ ଯେଉଁ ରହିଛି, ତାହା ହେଉଛି ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା କରିବା ଏବଂ ହିଂସା ପରିତ୍ୟାଗ କରିବା। ଏହା ଭାରତୀୟ ସମ୍ବିଧାନର ଧାରା 51 ଏରେ ଏହା ଉଲ୍ଲେଖ କରାଯାଇଛି। Question number 8. In 2025, which of the following will help in studying the Earth's surface from space? 2025ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାକାଶରୁ ପୃଥିବୀ ପୃଷ୍ଠକୁ ଅଧ୍ୟୟନ କରିବାରେ ସାହାଯ୍ୟ କରିବ? ସେ ହେଉଛି ନିସାର ବା NASA ISRO Synthetic Aperture Radar, ଯାହାକି ନିସାର ବୋଲି କୁହାଯାଉଛି। ଏହି ଅପସନ୍ ଡି ନିସାର ହିଁ ହେବ କରେକ୍ଟ ଆନ୍ସର ଏବଂ ଏହା ଲଞ୍ଚ କରାଯାଇଥିଲା କେବେ? ଜୁଲାଇ 30, 2025ରେ। Question number 9. The Vizhinjam Rock Cut Cave, which record back to the Pallava dynasty, is located in which of the following states of India? Pallava ରାଜବଂଶର record କରିଥିବା ଭିଜିଞ୍ଜମ ପଥରକଟା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏହା କେରଳ ଷ୍ଟେଟ୍ରେ ଅବସ୍ଥିତ।
Question number 10. What role does infrastructure play in economic development? ଆର୍ଥିକ ବିକାଶରେ ଭିତ୍ତିଭୂମିର ଭୂମିକା କ'ଣ? ଏହା ଦକ୍ଷ ଉତ୍ପାଦନ ଏବଂ ବିତରଣକୁ ସୁଗମ କରିଥାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ it facilitates efficient production and distribution. Option B ହେବ correct answer. Question number 11. What is the phenomenon called when the southwest monsoon brings sudden heavy rainfall over India? ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭାରତରେ ହଠାତ୍ ପ୍ରବଳ ବର୍ଷା ଆଣିଥାଏ, ତାହାକୁ କ'ଣ କୁହାଯାଏ? ତାକୁ ମୌସୁମୀର ବିସ୍ଫୋରଣ ବା ବର୍ଷ୍ଟ ଅଫ୍ ମନସୁନ୍ ବୋଲି କୁହାଯାଏ। ଅପସନ୍ ବି ହେବ correct answer. Question number 12. Which of the following book secured the 2025 International Booker Prize? ନିମ୍ନଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁ ପୁସ୍ତକଟି 2025 ଆନ୍ତର୍ଜାତୀୟ ବୁକର ପୁରସ୍କାର ପାଇଥିଲା? ତାର ନାଁ ହେଉଛି କ'ଣ? ହାର୍ଟ ଲ୍ୟାମ୍ପ। ଏବଂ ଏହାକୁ ଲେଖିଥିଲେ କିଏ? ବାନୁ ମୁସ୍ତାକ ଲେଖିଥିଲେ। ଏବଂ ଏହାକୁ ଟ୍ରାନ୍ସଲେଟ୍ କରିଥିଲେ କିଏ? ସେ ହେଉଛନ୍ତି ଦୀପା ୱାସ୍ତି। Question number 13. Which of the following features is associated with high pressure over northern India in winter? ଶୀତଦିନେ ଉତ୍ତର ଭାରତରେ ଉଚ୍ଚ ଚାପ ସହିତ ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟ ଜଡ଼ିତ? ତାହା ହେଉଛି ସ୍ଥଳଭାଗରୁ ପ୍ରବାହିତ ହେଉଥିବା ଦୁର୍ବଳ ଉପକୂଳବର୍ତ୍ତୀ ପବନ, feeble offshore winds blowing from land. Option D ହେବ correct answer. Question number 14. Who assumed the pioneering role of Speaker for the Odisha Legislative Assembly 1937? 1937 ମସିହାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ କିଏ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ଅପସନ୍ ଡି ହେବ correct answer. Question number 15. What is the full form of SpaDeX, a mission launched by the Indian Space Research Organization on 30 December 2024? ସେ ପଚାରିଛି ଯେ 30 ଡିସେମ୍ବର 2024 ମସିହାରେ ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଗୋଟିଏ ସ୍ପାଡେକ୍ସକୁ ମିଶନଟିକୁ ଗୋଟେ ଲଞ୍ଚ କରିଥିଲା। ସେ ସ୍ପାଡେକ୍ସର ଫୁଲ୍ ଫର୍ମ କ'ଣ? ସେ ସ୍ପାଡେକ୍ସର ଫୁଲ୍ ଫର୍ମ ହେଉଛି Space Docking Experiment. Option C ହେବ correct answer. Question number 16. Which AI powered smart medical device was launched in India to revolutionize kidney care? ବୃକକ୍ ଚିକିତ୍ସାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଭାରତରେ କେଉଁ ଏଆଇ ଚାଳିତ ସ୍ମାର୍ଟ ମେଡିକାଲ ଉପକରଣର ଶୁଭାରମ୍ଭ କରାଯାଇଥିଲା? ତାହା ହେଉଛି option C, Renalix RXT21 hemodialysis machine. Option C ହେବ ଏହାର correct answer. Question number 17. The Bhagavad Gita is spread across 18 dash. ଭଗବତ ଗୀତାରେ 18ଟି କ'ଣ ଅଛି? 18ଟି ଅଧ୍ୟାୟ ଅଛି ବା ଏହାକୁ 18ଟି ଚାପ୍ଟର୍ସ ବୋଲି ମଧ୍ୟ ଆମେ କହିପାରିବା। Question number 18. In June 2024, which organization's Multidimensional Poverty Index MPI report did Chief Minister Majhi cite in the Odisha Assembly? June 2024ରେ କେଉଁ ସଂଗଠନର ବହୁମୁଖୀ ଦାରିଦ୍ର୍ୟର ସୂଚକାଙ୍କ MPI report Chief Minister Majhi Odisha ବିଧାନସଭାରେ ଉଲ୍ଲେଖ କରିଥିଲେ? ସେ ହେଉଛି ନୀତି ଆୟୋଗ। Question number 19. In which year did the Government of India set up the second Commission on Center State Relations? Bharat ସରକାର କେଉଁ ବର୍ଷ କେନ୍ଦ୍ର ରାଜ୍ୟ ସମ୍ପର୍କ ଉପରେ ଦ୍ୱିତୀୟ କମିଶନ ଗଠନ କରିଥିଲେ? ତାହା ହେଉଛି 2007 ମସିହାରେ, ଅର୍ଥାତ୍ ଏପ୍ରିଲ 27, 2007 ମସିହାରେ ଫର୍ମର ଚିଫ୍ ଜଷ୍ଟିସ୍ ଯିଏକି ଥିଲେ ଇଣ୍ଡିଆନ୍ ମଦନ ମୋହନ ପୁଞ୍ଚ, ତାଙ୍କ ଚେୟାରମ୍ୟାନସିପ୍ରେ ଏହି ଦ୍ୱିତୀୟ କମିଶନ ଗଠନ କରାଯାଇଥିଲା, ଯାହାକୁ କି କୁହାଯାଉଛି ପୁଞ୍ଚି commission. Question number 20. Narayan Guru, a social reformer from Kerala, propagated which key principle? କେରଳର ଜଣେ ସମାଜ ସଂସ୍କାରକ ନାରାୟଣ ଗୁରୁ କେଉଁ ମୁଖ୍ୟ ନୀତି ପ୍ରଚାର କରିଥିଲେ? ସେ କହିଥିଲେ ଯେ one God, one caste, one religion for mankind. ମାନବ ଜାତି ପାଇଁ ଗୋଟିଏ ଈଶ୍ୱର, ଗୋଟିଏ ଜାତି ଓ ଗୋଟିଏ ଧର୍ମ, ଯାହାକି କେରଳର ଜଣେ ସମାଜ ସଂସ୍କାରକ ନାରାୟଣ ଗୁରୁ ଏହି ମୁଖ୍ୟ ନୀତିଟି ପ୍ରଚାର କରିଥିଲେ। ସାଙ୍ଗମାନେ, RI, ARI, ଅମିନ, ICDS supervisor ଏବଂ ଏସ୍ଏଫ୍ଏସ୍ର 2025 8 ତାରିଖରେ ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆଜିର ଏହି ସେସନ୍ରେ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.